ତ ଯାହା ବି ହଉ, ଆଉ ବଡ଼ ବଡ଼ ଚ୍ୟାନେଲ୍ ଯେଉଁମାନେ ସବୁ ଅଛନ୍ତି, ସେଠି ଦିଆ ହୁଏ କମେଣ୍ଟ ନିଜର ପ୍ରମୋସନ୍ ପାଇଁ ହଉ।
Hello friends, if you're new on my channel, don't forget to subscribe it.
Hello friends, good morning. Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଚିଲଡ୍ରେନକୁ ବହୁତ ବହୁତ ବହୁତ। ଫ୍ରେଣ୍ଡସ୍, କାଲି ରାତି, କାଲି ଆଳୁ ବହୁତ ମାନେ କାନ୍ଦିଛି, କାହିଁକିନା ଫାଷ୍ଟ ଥରଟା ଏତେ କାନ୍ଦି ନଥିଲା, କାହିଁକିନା ଫାଷ୍ଟ ଥର ସେ ସାନ ଥିଲା, ମାନେ ଏତେ ଜାଣିପାରୁନଥିଲା, ପେନ୍ ଫେନ୍ କିଛି ଜାଣିପାରୁନଥିଲା। ବଟ୍ ଏବେ ସେ ଟିକେ ବଡ଼ ହେଇଗଲାଣି, ଗୋଡ଼ ହାତ ଯେହେତୁ ହଲଉଛି, ମାନେ ଖେଳାଖେଳି କରୁଛି। କାଲି ତାକୁ ବହୁତ ପେନ୍ ହେଇଛି, ବହୁତ କାନ୍ଦିଛି। ଆଜି ସକାଳୁ ଟିକେ କମିଛି, କାହିଁକିନା ସକାଳୁ ଟିକେ ଗୋଡ଼ ଫୋଡ଼ ହଲେଇକି ଖେଳୁଛି। ତ ବର୍ତ୍ତମାନ ସମୟ ହେଇଛି ସକାଳ 11:27। ବର୍ତ୍ତମାନ ଶିମ୍ବ ଆଉ ଆଳୁ ମସଲା ବନା ହେବ, ବନେଇବି। ଶିମ୍ବ ଆଳୁ ମସଲା ନର୍ମାଲି ମା କରନ୍ତି, ବଟ୍ ଆଜି ମୁଁ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, ଆଉ ତାପରେ କଥା ହେବା। ଫ୍ରେଣ୍ଡସ୍, ଶିମ୍ବ କଟା ହେଇ ରଖା ହେଇଛି, ଆଉ ଏଇଠି ମସଲା କରିବି, ଆଉ ଏଇଠି ଟିକେ ଚାଏ ବନା ହେବ। ରୋଷେଇ ସାଙ୍ଗରେ ସାଙ୍ଗରେ ଚାଏ ବି ଟିକେ ପିଆ ହେବ।
ତ ଏଇଠି ଫ୍ରେଣ୍ଡସ୍, ମୁଁ ରସୁଣ ଛଡ଼ଉଛି ଯେଉଁ ଶିମ୍ବର ମସଲା ପାଇଁ। ଶିମ୍ବ ମୁଁ କେବେ ବି ବନେଇନି, ଜାଣିନି ମାନେ କେମିତି କ'ଣ ହେବ, ବଟ୍ ଭାବୁଛି ଭଲ ହେବ, କାହିଁକିନା ମୁଁ ସେମ୍ ପ୍ରୋସେସ୍ରେ ହିଁ କରୁଛି ଯେମିତି ପ୍ରୋସେସ୍ରେ ମା, ବୋଉ ଏମାନେ ସବୁ କରନ୍ତି। ତ ସୋରିଷ, ରସୁଣ, ଲଙ୍କା ଏସବୁ ଦେଇକିରି ବନେଇ। ମୋତେ ସବୁ ସ୍ପାଇସି ସ୍ପାଇସି ଆଇଟମ୍ ଭଲ ଲାଗେ ବନେଇବା ପାଇଁ, ବଟ୍ ଏଇଟା ମୁଁ ବନେଇନି, ବଟ୍ ଧୀରେ ଧୀରେ ଆଦତ ବନେଇବା।
ଫ୍ରେଣ୍ଡସ୍, ରସୁଣ, ଲଙ୍କା ମାତ୍ର ଦୁଇଟା ପଡ଼ିଛି, ଅଧିକ ଲଙ୍କା ଆମେ ଖାଉନୁ, ମୁଁ ଯେହେତୁ ଖାଇବିନି ରାଗ। ଆଉ ସୋରିଷ ଟିକେ ଦେଇଦେବା। ସୋରିଷ ଆକ୍ଚୁଆଲି ମା ବନେଇଲା ବେଳେ ପୁରା ତାକୁ ଭିଜେଇକି ରଖନ୍ତି କି ଆଜି ଭିଜା ନାହିଁ, ଗ୍ରାଇଣ୍ଡିଙ୍ଗ ହେବ। ଚା ବର୍ତ୍ତମାନ ହେଇଗଲାଣି, ଛଣାହବ ଆଉ। ତ ଫ୍ରେଣ୍ଡ, ଏଠି ଶିମ୍ବ କଟା ହେଇଗଲା, ଏବେ ତରକାରୀ ବନେଇବା।
ଏଇଠି ଫ୍ରେଣ୍ଡସ୍, ମୁଁ ଆୟୁର କୁନି କୁନି ଡ୍ରେସ୍ ଶୁଖଉଛି। ତାର କୁନି କୁନି ଡ୍ରେସ୍ ବାହାରେ ଡଷ୍ଟ ପଡ଼ିବ, ତ ଏଇଠି ହିଁ ଶୁଖା ହେଇଯାଉଛି। ଟିକେ ଟିକେ ଖରା ବି ପଡ଼ୁଛି ଏଇ ସାମ୍ନାରେ ସାଇଡ଼୍ରେ। ଏଇ ଯେଉଁ ଘରେ ଆମେ ରହୁଛୁ ନା, ଏଇଠି ଆକ୍ଚୁଆଲି ବାଲକୋନି ନାହିଁ, ମାନେ ଘରର ସିଷ୍ଟମ୍ ପୁରା ଅଲଗା। ମୁଁ ଆପଣଙ୍କୁ କେବେ ଦେଖେଇବି ମାନେ ସିଷ୍ଟମେଟିକାଲି। ତ ବାଲକୋନି ପ୍ରୋବ୍ଲେମ୍ ଟିକେ ଅଛି, ତ ଡାଇରେକ୍ଟ ଛାତ ଉପରକୁ ଯିବା ପାଇଁ ହୁଏ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ କପଡ଼ା ଫପଡ଼ା ଶୁଖେଇବା ପାଇଁ। ଆଉ ତ ଏଇଠି ଫ୍ରେଣ୍ଡସ୍, ଫାଷ୍ଟ ମୁଁ ତେଲରେ ଟିକେ ଜିରା ପକେଇକିରି, ପିଆଜ ପକେଇକି ତାକୁ ଟିକେ ଭାଜିଦେଲି। ତାପରେ ଆଳୁକୁ ପକେଇଲି। ଆଳୁକୁ ଟିକେ ଫ୍ରାଏ ହେଇଗଲା ପରେ 2 ମିନିଟ୍ ଖଣ୍ଡେ, ତାପରେ ଶିମ୍ବ ପକାଉଛି, କାହିଁକିନା ଆଳୁଟା ଟିକେ ସିଝିବା ପାଇଁ ଅଧିକ ଟାଇମ୍ ଲାଗେ, ଶିମ୍ବଟା କମ୍ ସମୟ ଲାଗେ। ସେଥିପାଇଁ ଟିକେ ଡିଷ୍ଟାନ୍ସ ପରେ ଶିମ୍ବ ପକେଇଲି, 2 ମିନିଟ୍ ଖଣ୍ଡେ ପରେ ଶିମ୍ବ ପକେଇଲି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଫ୍ରାଏ କରିବି ତେଲରେ। ଯେକୌଣସି ଜିନିଷ ହଉ, ତେଲରେ ଟିକେ ଭଲସେ ଭାଜିଲେ ତା'ର ଫ୍ଲେଭରଟା ଯେଉଁ ଆସେ ବଢ଼ିଆ ସେ, ଟେଷ୍ଟଟା ବହୁତ ଭଲ ଆସେ। ତ ମୁଁ ସେମିତି ସେମିତି ଆଇଡ଼ିଆ କରିକି ୟାକୁ ଟିକେ ଫ୍ରାଏ କରୁଛି। ମା ଏମାନେ ସବୁ ବନେଇଲେ ଟିକେ ମସଲାକୁ ଫାଷ୍ଟ ବୋଧେ କଷନ୍ତି, ବଟ୍ ମୁଁ ମୋ ହିସାବରେ କରୁଛି, କାହିଁକିନା ସୋରିଷ ମସଲା ତ ଏମିତିରେ ବି ବେଶୀ କଷା ହେବା କଥା ନୁହଁ। ତ ଏବେ ଟିକେ ହେଇଗଲା ପରେ ବର୍ତ୍ତମାନ ମସଲା ଆଉ 2-3 ମିନିଟ୍ ଫ୍ରାଏ କଲା ପରେ ମସଲା ମୁଁ ଦେଉଛି। ଆଉ ମସଲାକୁ ମୁଁ 2 ମିନିଟ୍ରୁ 2.5 ମିନିଟ୍ ଯାଏ କଷୁଛି। ବେଶୀ ତ କଷା ହେବନି, ଆଉ ଜମା ନ କଷିଲେ ବି କଞ୍ଚା କଞ୍ଚା ଲାଗିବ, ଭଲ ଲାଗିବନି। ତ ମୁଁ ସେଇ ହିସାବରେ ୟାକୁ ଭଲ ଭାବରେ କଷୁଛି।
କଷା ହେଇଗଲା ପରେ ଲୁଣ ହଳଦୀ ପକାଇବି ଆଉ ଟମାଟୋ ଏଠି ମୁଁ ପକାଇବି। ଟମାଟୋ କ'ଣ ହେଲା କି, ସେ ଯେଉଁ ଟମାଟୋ ମେଥି ପାଇଁ ଯେଉଁ କଟା ହେଇଥିଲା ନା, ସେଥିରୁ ମୁଁ ପକାଇଦେଲି। ତ ଅନୁମାନ ପାଇଲାନି, ଟିକେ ଖଟା ହେଇଯାଇଥିଲା। ଟେଷ୍ଟ ବହୁତ ଭଲ ଥିଲା, କିନ୍ତୁ ଖଟା ଅଧିକ ହେଇଯାଇଥିଲା। ଯଦି ନର୍ମାଲି ମୁଁ ପକାଇଥାନ୍ତି ତ ଟମାଟୋ ଗୋଟେ ହିଁ କାଟିକିରି ପକାଇଥାନ୍ତି, ଗୋଟେ କି ଦେଢ଼ଟା। କିନ୍ତୁ ଅନୁମାନ ପାଇଲାନି, ଅଧିକ ଟମାଟୋ ହେଇଗଲା, ଖଟା ଟିକେ ଲାଗୁଥିଲା। ବାକି ଭଲ ଲାଗୁଥିଲା, ଫାର୍ଷ୍ଟ ଟାଇମ୍ ହିସାବରେ ଖରାପ ଲାଗୁନଥିଲା। ରାଗ ଟିକେ କମ୍ ଥିଲା, କାହିଁକିନା ରାଗ ତ ମୁଁ ଜମା ଖାଏନି ଆଉ ପକାଏନି ବି ବେଶୀ। ତ ରାଗ ଟିକେ କମ୍ ଥିଲା, ଟେଷ୍ଟ ଠିକ୍ଠାକ୍ ଥିଲା। ବହୁତ ଭଲ ତ କହିବିନି, ଠିକ୍ଠାକ୍ ଥିଲା, ଖାଲି ଟିକେ ଖଟା ଖଟା ଲାଗୁଥିଲା। ଆଉ ଏମିତି ହିସାବରେ ବର୍ତ୍ତମାନ 2 ମିନିଟ୍ ପାଖାପାଖି ମୁଁ କଷିଦେଲିଣି। ଏବେ ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ପାଣି ଟିକେ ଫୁଟିଲା ପରେ ବର୍ତ୍ତମାନ ଆମର ରେଡ଼ି ହେଇଯିବ ଶିମ ରାଇ, ଶିମ ତରକାରୀ, ଯାହା ବି ଆପଣ କୁହନ୍ତୁ। ଏଇଠି ମେଥି ଟମାଟୋ ଯେଉଁ ବନା ହେବ, ହଜବେଣ୍ଡ ବନାଉଛନ୍ତି। ମୋତେ ମେଥି ଟମାଟୋ ଆକ୍ଚୁଆଲି ଆସେନି, ମୁଁ କେବେ ବନେଇବି ନାହିଁ। ତ ହଜବେଣ୍ଡ ଏଠି ବନାଉଛନ୍ତି, ତେଲ ଜିରା ଯେମିତି ଯେମିତି ପ୍ରୋସେସ୍ରେ ବନାଉଛନ୍ତି, ଆପଣମାନେ ଦେଖନ୍ତୁ। ଆଉ
ପ୍ୟାନ୍ ବସା ନହେଲେ ଆଳୁ ଅଫ୍ କରିଦିଅ।
କଣ ତମେ ଇ କରୁଛ ଏଇଟା?
ତ ସ୍ପେଶିଆଲ ମେଥି ଟମାଟୋ ବନୁଛି ହଜବେଣ୍ଡଙ୍କ ହାତରେ। ତାକୁ କେମିତି ବନା ହୁଏ ମୁଁ ବି ଜାଣିନି। ମୁଁ ରେକର୍ଡ଼ିଂଟା କରୁଛି, ଏକାଥରେ ଏଡ଼ିଟିଂ କଲାବେଳେ ଦେଖିବି। Special dish made by.
ତ ଫ୍ରେଣ୍ଡସ୍, ଏଇ ମେଥି ଶାଗଟା ନା ପକାଇଲା ବେଳେ ଗ୍ରୀନ୍ କଲର୍ ଥାଏ, ତ ଟିକେ ବ୍ଲାକିସ୍ ବ୍ଲାକିସ୍ କଲର୍ ହେବା ଯାଏ ୟାକୁ ଭଲ ଭାବରେ ଫ୍ରାଏ କରିବାକୁ ପଡ଼ିବ, ନହେଲେ ମେଥିର ଟେଷ୍ଟଟା ଜମା ବି ଭଲ ଆସିବନି।
ହଳଦୀ ଫଳଦୀ ପଡ଼ିବନି?
ହୁଁ।
ହଳଦୀ ଯଦି ପଡ଼ିବ, ହଳଦୀ କାହିଁ ପଡ଼ିବ? ତ ଗ୍ରୀନ୍ ଗ୍ରୀନ୍ ଏମିତି ଦେଖାଯିବ।
ଗ୍ରୀନ୍ ଦେଖାଯିବ।
ଆଉ
ରେଡ୍ ଦେଖାଯିବ।
ଆଚ୍ଛା, ସରିଲା। ଖାଲି ଲୁଣ ହଳଦୀ ପଡ଼ି କଭର କରାହେବ ନାଇଁ?
ମେଥିଟା କେବଳ ଫ୍ଲେଭର ପାଇଁ ହିଁ ପଡ଼ିଛି ମେଥି।
ହଁ, ଆ ପରେ ଲୁଣ ହଳଦୀ ପଡ଼ିବ, କଭର କରାହେବ, ସିଝିଗଲା ପରେ କଢ଼ା ହୁଏ ତ ଆଉ ସରିଲା ଆଉ। ତ ଫ୍ରେଣ୍ଡସ୍, ଏବେ ହେଲା ଖାଇବା ସମୟ। ଏଇ ଯେଉଁ ମେଥି ଟମାଟୋଟା ଲାଷ୍ଟ ଆଡ଼କୁ ମୁଁ ଦେଖେଇ ପାରିଲିନି, କାହିଁକିନା ଆୟୁ କାନ୍ଦିଲା, ପଳେଇଥିଲି। ମୁଁ ଦେଖାଉଛି କେମିତି ଦେଖାଯାଉଛି। ଆଇଟମ୍ ବାଇଗଣ ଭର୍ତ୍ତା, ମେଥି ଟମାଟୋ, ଏଇଟା ଛୋଲେ ସକାଳର, ଏଇଟା ଶିମ୍ବ ଆଳୁ ଯେଉଁ ବନେଇଥିଲି, ଆଉ ସେଇଟା ହେଲା ଡାଲି। ଏଇଟା ଯେଉଁ ଅଧା ଦେଖାଯାଇଥିଲା, ସେ ଟମାଟୋ ପଡ଼ିଲା ପରେ ଭଲସେ ମେଲ୍ଟ ହେଇଗଲା ପରେ ବନ୍ଦ କରାହେବ ଆଉ ନାଇଁ? ଏମିତି ଭଲ ଭାବରେ ମିକ୍ସ ହେଇଗଲା ପରେ ବନ୍ଦ କରାହେବ। ଆଉ ତ ମେଥିର ଆଇଟମ୍ ମୁଁ ଆଗରୁ କେବେ ବି ମାନେ ନିଜେ କେବେ ବନେଇ ନଥିଲି। ଥରେ ବନେଇଥିଲି ମେଥି ପରଟା ବୋଧେ, ପିତା ପିତା ଲାଗିଲା। ତ ଏଇଟା ହେଲା ଆଜିର ଖାଇବା। ଆଉ ତ କଥା ହେବା ଫ୍ରେଣ୍ଡସ୍ ପରେ। ଏତେ ଟେଷ୍ଟି, ଏତେ ଟେଷ୍ଟି, ଆପଣମାନେ ବିଲିଭ୍ କରିବେନି। ଯେମିତି ହିସାବରେ ଦେଖାହେଲା ସେମିତି ହିସାବରେ ବନେଇବେ, ବଢ଼ିଆ ଲାଗୁଛି। ଖାଲି ଏଇଟା ଭାତ ବି ଖାଇ ହେଇଯିବ। ତ ଏମିତି ନିଶ୍ଚିତ ଭାବରେ ବନେଇବେ ଆଉ ଭଲ ଲାଗିଲେ ମୋତେ ମେସେଜ୍ କରିବା ପାଇଁ ଜମା ବି ଭୁଲିବେନି।
ଶୋଇପଡ଼ିଛି ଏଠି ବର୍ତ୍ତମାନ ଆମ ଆୟୁ।
ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଭିଡ଼ିଓ ଆଜି ଅପଲୋଡ଼ କଲାବେଳେ ମୁଁ ଆଜି ଭାବୁଥିଲି ମାନେ ଏଇଟା ଆପଣଙ୍କ ସହିତ ସେୟାର କରିବି।
ମୁଁ ୟାର ସ୍କ୍ରିନସଟ୍ ଆପଣଙ୍କ ସାଙ୍ଗରେ ସେୟାର କରିବି ଲାଷ୍ଟକୁ, ଭିଡ଼ିଓର ଏଣ୍ଡିଙ୍ଗ ବେଳକୁ। ନର୍ମାଲି କ'ଣ ହୁଏ କି ଯେଉଁମାନେ ଭ୍ଲଗର୍ ସେମାନେ ଅଲରେଡ଼ି ଜାଣିଥିବେ, ଯେଉଁମାନେ ଭ୍ଲଗିଂ କରୁଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ କହିଦେଉଛି। ଯେଉଁମାନେ ନର୍ମାଲ୍ ଭ୍ଲଗର୍ ଥାଆନ୍ତି ସେମାନେ ଏମିତି ସମସ୍ତେ ୟୁଟ୍ୟୁବ୍ ଦେଖନ୍ତି, ତ ଏମିତି ନୁହେଁ ଯେ ଆମେ ଆଉ ୟୁଟ୍ୟୁବ୍ ଦେଖିବୁନି, ଭ୍ଲଗିଂ କରୁଛୁ। ସମସ୍ତେ ଏଣ୍ଟରଟେନମେଣ୍ଟ ଦେଖନ୍ତି ଯେଉଁଟା ଭଲ ଲାଗେ, ବଡ଼ ବଡ଼ ଚ୍ୟାନେଲ୍। ତ ଇସକ ମୁଣ୍ଡା ଭାଇଙ୍କର ଭିଡ଼ିଓ ବି ମୁଁ ଦେଖେ ଆଉ କମେଣ୍ଟ ବି ଦିଏ, ଭଲ ଲାଗେ, ବହୁତ ନ୍ୟାଚୁରାଲ୍ ଭିଡ଼ିଓ ଲାଗେ। ତ ନର୍ମାଲି କ'ଣ ହୁଏ କି ଆଉଟ୍ ଅଫ୍ ଷ୍ଟେଟ୍ ହଉ ବା ଆଉଟ୍ ଅଫ୍ କଣ୍ଟ୍ରି ହଉ, ବହୁତ ସାରା ମାନେ ମେସେଜ୍ ଆସେ ତାଙ୍କୁ। ବଟ୍ ଯେହେତୁ ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କରେ କ'ଣ କି ବହୁତ ମେସେଜ୍ ଆସେ ଆଉ ବହୁତ ମେସେଜ୍ର ରିପ୍ଲାଏ ବି ଦେଇ ହୁଏନି, ସେଥିପାଇଁ ଇସକ ଭାଇ ସମସ୍ତଙ୍କ ମେସେଜ୍ର ରିପ୍ଲାଏ ଦେଇପାରନ୍ତିନି। ମୁଁ ବି ନୂଆ ଯେତେବେଳେ ଦେଉଥିଲି କମେଣ୍ଟ, ମୁଁ ଜାଣିପାରୁନଥିଲି ମୋତେ ରିପ୍ଲାଏ ଆସୁଛି ବୋଲି। ବଟ୍ ମୁଁ ପରଦିନ ଗୋଟେ ଚିକେନ୍ ସୁପ୍ ଥିଲା ସେ ଭିଡ଼ିଓଟା, ତ ମୁଁ ଯେତେବେଳେ କମେଣ୍ଟ ଦେଲି ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସିଲା, ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଆସ୍ତେ ଆସ୍ତେ ଅବଜର୍ଭ କଲି ଯେ ପ୍ରାୟ ଭିଡ଼ିଓରେ ମୋତେ ଇସକ ଭାଇ ରିପ୍ଲାଏ ଦିଅନ୍ତି, ଆଉ ନର୍ମାଲି କାହା ଭିଡ଼ିଓରେ ରିପ୍ଲାଏ ଦିଅନ୍ତିନି। ତ ଭ୍ଲଗିଂ ବେଳେ ଯେତେବେଳେ ଗାଳି ଫାଳି ଶୁଣିବାକୁ ପଡ଼େ, ମାନେ ହଜବେଣ୍ଡଙ୍କର ତ ମୁଁ କହିଛି ଆଗରୁ ଇଚ୍ଛା ନଥାଏ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରେ ବୋଲି, ତ ଯେତେବେଳେ ମୁଁ ଦେଖିଲି ମୋତେ ବହୁତ ଖୁସି ଲାଗିଲା। ଭ୍ଲଗିଂ କରିବାର ମେରିଟ୍ସ ମାନେ ବହୁତ ଲୋକ ଚିହ୍ନୁଛନ୍ତି, ସ୍ପେସିଆଲି ରିପ୍ଲାଏ ଆସେ, ସ୍ପେସିଆଲି ପ୍ରାୟୋରିଟି ଆସେ, ବହୁତ ଖୁସି ଲାଗେ, ବହୁତ ଖୁସି ଲାଗିଲା। ଆପଣମାନେ ସେଇ ଚିକେନ୍ ସୁପ୍ର ଏପିସୋଡ଼ ଆପଣ ଯାଇକି ଦେଖିପାରିବେ, 2-3 ଦିନ ତଳର ଭିଡ଼ିଓ। ପ୍ରାୟ ଅଲମୋଷ୍ଟ 90% ଲୋକ ଇସକ ମୁଣ୍ଡା ଭାଇଙ୍କର ଭିଡ଼ିଓ ଦେଖୁଥିବେ। ତାଙ୍କର ଚ୍ୟାନେଲରେ ବି ଆସିଥିଲା, ନରେନ୍ଦ୍ର ମୋଦି ବି ତାଙ୍କୁ ଜଣେଇଥିଲେ କଂଗ୍ରାଚୁଲେସନ୍ସ କହିକି। ତ ସେଇ ଜିନିଷଟା ମୋତେ ଟିକେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ମୁଁ କହିଲି ତାକୁ ଟିକେ ସେୟାର କରିଦେବା। ଯେକୌଣସି ଜିନିଷ ହେଉନା କାହିଁକି ଲାଇଫ୍ରେ ଆମେ ଯଦି କରୁ ତା'ର ମେରିଟ୍ସ ଥାଏ ହିଁ ଥାଏ। ହାର୍ଡ଼ ଯେମିତି କହନ୍ତି, ହାର୍ଡ଼ୱାର୍କ କେବେ ବି ନଷ୍ଟ ହୁଏନି, ୱେଷ୍ଟ ହେଇଯାଏନି। ତ ଏଇ ଜିନିଷଟା ଆପଣମାନଙ୍କୁ ସେୟାର କରିଦେବି ଭାବିଲି। ଆଉ
ଏଇଠି ଫ୍ରେଣ୍ଡସ୍ ଘର ଟିକେ ସନ୍ଧ୍ୟା ଦିଆହେବ, ତ ଝାଡ଼ୁ କରିଦେଉଛି ଘର ଟିକେ। ନର୍ମାଲି ମା' କ'ଣ କରନ୍ତି ନା, ଲଞ୍ଚ ପରେ ପରେ ଆମେ ଯେତେବେଳେ ଖାଇସାରୁ ଘର ଝାଡ଼ୁ କରିଦିଅନ୍ତି। ତ ଆମ ଘରେ କ'ଣ ହେଉଥିଲା କି ମାନେ ଆମେ ସନ୍ଧ୍ୟା ଦେବା ପୂର୍ବରୁ ହିଁ ଝାଡ଼ୁ କରୁ, କିନ୍ତୁ ଏଠି ମୁଁ ଶାଶୁଘରେ ଆସିଲା ପରେ ମୋର ଅଭ୍ୟାସ ହେଇଯାଇଛି, ତ ସେମିତି ଜଲ୍ଦି ଟିକେ ଝାଡ଼ୁ ଫାଡ଼ୁ ହେଇଯାଉଛି। ଆଉ ତ ବର୍ତ୍ତମାନ ଘର ଫର ଟିକେ ଝାଡ଼ୁ କରିଦେଉଛି। ଆଉ ଏବେ ଜମା ଟାଇମ୍ ହେଉନି ରେଷ୍ଟ ନେବା ପାଇଁ। କାମ ଫାମ ସାରିକି ଗଲାବେଳକୁ ସେ ଆୟୁ କାନ୍ଦୁଛି, ଆୟୁ କାନ୍ଦିଲା ବେଳକୁ ପୁଣି କିଛି ନା କିଛି କାମ ରହିଯାଉଛି, ପୁଣି ଏଡ଼ିଟିଂ, ପୁଣି ଇଏ। ଆଉ ମୋର ଗୋଟେ ଅଭ୍ୟାସ ହେଉଛି କ'ଣ କି ମୁଁ ଯେଉଁ ଜିନିଷ ଷ୍ଟାର୍ଟ କରେ ତାକୁ କେବେ ବି ଶେଷ ମାନେ ବନ୍ଦ କରିଦିଏନି, ମୋତେ ଟିକେ ଜିଦି ଥାଏ। ଯେହେତୁ ମୁଁ ଷ୍ଟାର୍ଟିଂ କରିଦେଇଛି ନା ଭ୍ଲଗିଂ, ମୋତେ ଆଉ ଇଚ୍ଛା ହେଉନି। ସତରେ କହନ୍ତି ଭ୍ଲଗିଂଟା ଗୋଟେ ନିଶା, ମାନେ ବହୁତ ଜିନିଷ ନିଶା ଥାଏ ନା, ମୋର ନିଶା ହେଇଗଲାଣି, ମୋତେ ଭଲ ଲାଗୁନି ବିନା ମାନେ ରେକର୍ଡ଼ିଂ ଫେକର୍ଡ଼ିଂ କରିବା ପାଇଁ, ସବୁବେଳେ ଆଦତ ବନିଗଲାଣି। ତ ଯାହା ବି ହଉ, ଏମିତି ଟିକେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି ଟାଇମ୍ ମ୍ୟାନେଜ୍ କରିବା ପାଇଁ। ଯାହା ବି ହଉ, ଯେମିତି ହଉ ଟାଇମ୍ ପାସ୍ ହେଇଯାଉଛି, ଆଉ କ'ଣ କରିବା। ୟା ପରେ ତ ଆହୁରି ସ୍କୁଲ ୱାନ୍ସ ଓପନ୍ ହେଲେ ବର୍ଡ଼ନ୍ ବଢ଼ିଯିବ।
ସେରି କେମିତି କହୁଛି, ସେରି କେମିତି କହୁଛି, ଭ ଭ ଭ ଭ ଭ ଭ କହୁଛି। ଟିକେ ହାଇ କରିଦେଲୁ ବାବା, ଟିକେ ହାଇ କରିଦେଲୁ ସମସ୍ତଙ୍କୁ, ଦିଦି, ନନା, ଆଣ୍ଟି, ଅଙ୍କଲ ସମସ୍ତଙ୍କୁ ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହେଇ କରିଦେଲୁ। ସେରି କେମିତି ଭୁକୁଛି, ଭ ଭ ଭ ଭ ଭ ଭ ଏମିତି ଭୁକୁଛି। ଦୁତ ସେରି, ନଟି ସେରି ନୁହଁ। ଆମେ କୋଉଠି, ଆମେ କୋଉଠି, ଏଇ ତ। ଆମେ କୋଉଠି, ଆମେ କୋଉଠି, ଆମେ କୋଉଠି, ଏଇ ତ। ଆମେ କୋଉଠି, ଆମେ କୋଉଠି, ଏଇ ତ। ଆମେ କୋଉଠି, ଆମେ କୋଉଠି, ସମସ୍ତେ ଖୋଜ, ଆମେ କୋଉଠି, ଏଇ ତ। ଆମେ କୋଉଠି, ଆମେ କୋଉଠି, ଏଇ ତ।
ଆଜିର ଭିଡ଼ିଓକୁ ଫ୍ରେଣ୍ଡସ୍ ଏଇଠି ରଖିବା। ଦେଖା ପୁଣି କାଲିର ଭ୍ଲଗ୍ରେ। Till then take care yourself, good bye and ନମସ୍କାର।